ଦେଖନ୍ତୁ, କେନ୍ଦ୍ର ସରକାର ଠାରୁ ଆସୁଥିବାର ଯୋଜନାକୁ ରାଜ୍ୟ ସରକାର ଓଡ଼ିଶା ସରକାରର ଯୋଜନା କହି ମୋହର ମାରିକିରି ସେ କାର୍ଯ୍ୟକୁ ନିଜ ନାମରେ ଖାତାରେ ଚଢ଼େଇ ଦେବା ପାଇଁ ଏ ସରକାର ଓସ୍ତାଦ। ଯଦି ଆପଣ ଦେଖିବେ, ଏବେ ଯେଉଁ କଥା ଓଡ଼ିଶା ସରକାର ଗତକାଲି ତାଙ୍କର କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଯେ 1555 କୋଟି ଟଙ୍କା ଦୁଆର ମୁହଁରେ ପାଣି ଯୋଗାଇ ଦିଆଯିବ। ଗତ କିଛି ଦିନ ତଳେ କେନ୍ଦ୍ର ସରକାର ଟ୍ୟାପ୍ ଯୋଗେ ପ୍ରତି ଘରକୁ ସ୍ୱଚ୍ଛ ପାଣି ଯୋଗାଇ ଦେବା ପାଇଁ ଏବଂ 2024 ସୁଦ୍ଧା ସାରା ଦେଶର ପ୍ରତି ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାଣି ଯୋଗାଇ ଦେବାର ପାଇଁ ସଂକଳ୍ପ ନେଇଛି ଏବଂ ଗତ କ୍ୟାବିନେଟ୍ ନିଷ୍ପତ୍ତି ହିସାବରେ 3223 କୋଟି ଟଙ୍କା ଓଡ଼ିଶା ସରକାରକୁ ଦିଆଯାଇଛି ଏ ପ୍ରୋଜେକ୍ଟରେ କାମ କରିବା ପାଇଁ। ତା ପୂର୍ବରୁ 2020-21ରେ ପାଖାପାଖି 1000 କୋଟି ଟଙ୍କା ପାଇଥିଲା ସ୍ୱଚ୍ଛ ପାଣି ଟ୍ୟାପ୍ ଯୋଗେ ଘରକୁ ଘର ଯୋଗାଇ ଦେବା ପାଇଁ। କେନ୍ଦ୍ର ସରକାର ପଇସା ଦେଉଛି, କେନ୍ଦ୍ର ସରକାର ଯୋଜନା ଦେଉଛି। କେନ୍ଦ୍ର ସରକାରର ଯୋଜନାକୁ, କେନ୍ଦ୍ର ସରକାରର ପଇସାକୁ ଓଡ଼ିଶାରେ 22 ବର୍ଷ ଧରିକିରି ଶାସନ କରୁଥିବାର ସରକାର କେବଳ ମୋହର ମାରି ଦେଉଛନ୍ତି ଓଡ଼ିଶା ସରକାରର କହିକି ଏବଂ ସେଇ ଯୋଜନାକୁ ହଡ଼ପ କରୁଛନ୍ତି। 1000 କୋଟି ଟଙ୍କାରେ ଗତ 20-21ରେ କେଉଁ କେଉଁ ଜାଗାରେ ଟ୍ୟାପ୍ ଯୋଗେ ପାଣି ଯୋଗାଇଲେ ଏ ସରକାର? 3223 କୋଟି ଟଙ୍କା ଏବେ ପାଇଲେ, କେଉଁଠି ଖର୍ଚ୍ଚ କରିବେ ଏ ସରକାର? 22 ବର୍ଷ ହେଲା ନବୀନ ବାବୁଙ୍କର ସରକାର ଓଡ଼ିଶାରେ ଚାଲିଛି। କେନ୍ଦ୍ର ଯେତେବେଳେ ସଂକଳ୍ପ ନେଲା 2024 ସୁଦ୍ଧା ସବୁ ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାଣି ଯୋଗାଇ ଦେବ ଏବଂ କେନ୍ଦ୍ର ସରକାର ପଇସା ଦେବ ଏବଂ ପଇସା ପର୍ଯ୍ୟାପ୍ତ ପରିମାଣରେ ଆସି ସାରିଲାଣି, ଓଡ଼ିଶା ସରକାର ପାଖରେ ତ ପଇସା ନାହିଁ। ଓଡ଼ିଶା ସରକାର ଯେତେ ତାର ବଜେଟରେ ପଇସାର ପ୍ରୋଭିଜନ ରଖୁଛି, ଯେତେ ରାଜସ୍ୱ ଅସୁଲ କରୁଛି, ଓଡ଼ିଶାର କର୍ମଚାରୀମାନଙ୍କୁ ବେତନ ଦେବାରେ, ଋଣ ଯେତେ ଏ ସରକାର କଲା ତାର ସୁଧ ସୁଝିବାରେ, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ୍ ଦେବାରେ ସରକାରର ତ ପଇସା ସମାପ୍ତ ହୋଇଯାଉଛି। ବିନା କେନ୍ଦ୍ର ସହାୟତାରେ ଗୋଟିଏ ଇଞ୍ଚ ବି ଏ ସରକାର ଚାଲୁନାହିଁ। କେନ୍ଦ୍ର ପଇସା ଦେଲା 3223 କୋଟି ଟଙ୍କା ଘରକୁ ଘର ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ, ସ୍ୱଚ୍ଛ ପାଣି। ଧନ୍ୟବାଦ ଏ ସରକାରକୁ, ମୋହର ମାରିଦେଲା ଓଡ଼ିଶା ସରକାର। ଏବଂ ଅତୀତରେ ଯଦି ଆପଣ ଦେଖିବେ, ଯେଉଁ 1000 କୋଟି ଟଙ୍କା ପାଖାପାଖି 20-21ରେ ପାଇଲେ, ବହୁତ ଗାଁରେ ଓଭର ଟ୍ୟାଙ୍କ ତିଆରି ହେଲା ଏବଂ ଏତେ ନିମ୍ନମାନଙ୍କର ତିଆରି ହେଲା, ଓଭର ଟ୍ୟାଙ୍କ ଠିଆ ହେଇଛି, ଗାଁକୁ ଗାଁ, ଘରକୁ ଘର ପାଣିର ବ୍ୟବସ୍ଥା ହୋଇପାରିଲା ନାହିଁ। ଓଭର ଟ୍ୟାଙ୍କ ସେମିତି ଠିଆ ହେଇଛି, ନିମ୍ନମାନର କାମ ଯୋଗୁଁ ପଇସା ବର୍ବାଦ ହୋଇଯାଇଛି। କେନ୍ଦ୍ର ଦେବ ପଇସା ଏବଂ ବର୍ବାଦ କରିବ ଓଡ଼ିଶା ସରକାର।